ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟିଏ ପୁଣି ନୂଆ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ ଉପସ୍ଥିତ ହୋଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାହିଁକିନା ମୋର ଆଶା ଯେ ଆପଣ ଏଥିରୁ କିଛି ଜ୍ଞାନ ଶିଖିପାରିବେ। ଚାଲନ୍ତୁ ଡେରି ନକରି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା, ଯାହାର ନାମ ହେଉଛି ଜିଜ୍ଞାସା। ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଦେଶରେ ଚୁମ୍ବନ ଦେଇ ଅଭିନନ୍ଦନ କରାଯାଏ? ବିକଳ୍ପ ଗୁଡ଼ିକ ହେଲା ରୁଷିଆ, ଜାପାନ, ଇଂଲଣ୍ଡ, ଆମେରିକା। ଏବେ ସମୟ ଆରମ୍ଭ ହେଲା। ସଠିକ୍ ଉତ୍ତର ହେଉଛି ଆମେରିକା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ବିକଳ୍ପ ଗୁଡ଼ିକ ହେଲା ଶାଗୁଣା, ଏମୁ ପକ୍ଷୀ, ଓଟ ପକ୍ଷୀ, ହମିଙ୍ଗ ପକ୍ଷୀ। ଏବେ ସମୟ ଆରମ୍ଭ ହେଲା। ଏହାର ସଠିକ୍ ଉତ୍ତର ହେଉଛି ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ବିକଳ୍ପ ଗୁଡ଼ିକ ହେଲା ବଙ୍କିମଚନ୍ଦ୍ର, ରବୀନ୍ଦ୍ରନାଥ ଠାକୁର, ପଣ୍ଡିତ ରବିଶଙ୍କର, ଗୋବିନ୍ଦ ରାଓ। ବନ୍ଧୁଗଣ, ଏହାର ଉତ୍ତର କ'ଣ ହେବ ଶୀଘ୍ର ଶୀଘ୍ର ଭାବି କୁହନ୍ତୁ। ମୁଁ ଏବେ ଗୋଟେ ସୁନ୍ଦର ଭିଡ଼ିଓଟିଏ ଦେଖାଉଛି, ତବଲା ମାଧ୍ୟମରେ କିପରି ଆମର ଜାତୀୟ ସଙ୍ଗୀତ ଜଣେ ପରିବେଷଣ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଏଇଭଳି ଏକ ଭିଡ଼ିଓ ମୁଁ ଭିଡ଼ିଓ ଶେଷରେ ଦେଖିବି, ଅନ୍ଧ ପିଲାଟି କିଭଳି ଜାତୀୟ ସଙ୍ଗୀତକୁ ତାର କଳା ପ୍ରଦର୍ଶନ କରୁଛି। ଏହାର ସଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ବିଶ୍ୱକବି ଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ଲିଖିତ ଜନଗଣମନକୁ ଜାତୀୟ ସଙ୍ଗୀତର ମାନ୍ୟତା ଦିଆଯାଇଛି। ଏହାକୁ 1911 ମସିହାରେ ପ୍ରଥମେ ଡିସେମ୍ବର 27 ତାରିଖରେ ଭାରତୀୟ ଜାତୀୟ କଂଗ୍ରେସର କୋଲକାତା ଅଧିବେଶନରେ ଗାନ କରାଯାଇଥିଲା। ଏହାର ଗାୟନ ସମୟ 53 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଥରେ ମାତ୍ର ଫୁଲ ଫୁଟେ? କଦଳୀ ଗଛ। କଦଳୀ ଗଛରେ କେବଳ ଥରେ ମାତ୍ର ଫୁଲ ଫୁଟିଥାଏ। କେଉଁ ପ୍ରାଣୀ ଆଦୌ ଶୁଏ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ମାଛ ଓ ସାପ ଆଦୌ ଶୁଅନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ପରିବା ସର୍ବାଧିକ ବ୍ୟବହାର ହୋଇଥାଏ? ଆଳୁ ସର୍ବାଧିକ ବ୍ୟବହାର ହୋଇଥାଏ ପୃଥିବୀରେ। ପୃଥିବୀର ବଡ଼ ଘାସର ନାମ କ'ଣ? ଉତ୍ତର ହେଉଛି ବାଉଁଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଲୋକ ସଂଖ୍ୟା ଅଧିକ? ଏହାର ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଲୋକ ସଂଖ୍ୟା ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏଡ୍ସ ରୋଗ ପ୍ରଥମେ କେଉଁ ଦେଶରେ ଦେଖାଦେଇଥିଲା?
ଏହାର ଉତ୍ତର ହେଉଛି ଆଫ୍ରିକା ମହାଦେଶରେ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଷ୍ଟିକ୍ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ଆଲେକ୍ଜାଣ୍ଡାର ପାର୍କସ। ଇଏ ଥିଲା କିଛି ପ୍ରଶ୍ନମଞ୍ଚ। ଆଶା କରୁଛୁ ନିହାତି କିଛି ଜ୍ଞାନ ଆହରଣ କରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ। ବର୍ତ୍ତମାନ ଦେଖିନେବା ଅନ୍ଧ ବାଳକଟିର କଳା।
सांग, नाव सांग.
माझं नाव विजय राजाराम खडसे.
हा.
मी आपल्याला राष्ट्रगीत वाजवून दाखवणार आहे टाळीवर.
अरे वा, कर सुरू. वा वा, बढिया बढिया.